ତ ବାଡ଼ିରୁ ତୋଳି ନେବା कटहल ପଣସ ତାର ଚିଲି ବନେଇବା ପାଇଁ। ତ ବହୁତ ସାରା कटहल ହେଇଛି, ଦୁଇଟା ତୋଳି ନେବା। ତ କଟିଂ ଚାଲିଛି ପଣସ कटहल। ତ ଚିଲି ପଣସ ପାଇଁ ଆମର ଚାଲିଛି ପଣସ କଟା। ତ ତେଲ କିଛି ରଖିଛୁ, ହାତରେ ଟିକେ ଟିକେ ଲଗେଇ ଦେଉଛୁ। ତା ଚୋପା ଗୁଡ଼ାକୁ ଛଡ଼େଇ ଦେଉଛୁ, ଏକ୍ସଟ୍ରା ଚୋପାଟାକୁ।
ଛୋଟିଆ କରୁଛି ସେ, ମାମା କହିଲେ ଆଉ ଟିକେ ବଡ଼ କରିଦେବା।
ଯଦି କାଟିକି ଗୋଟେ ଜାଗାରେ ରଖୁଛୁ। ହଳଦୀ ଦେଇଛୁ ନା ପାଣିର, ହଳଦୀ ପାଣିରେ ପକେଇ ଦେଉଛୁ। ଚିଲି ସାଇଜ୍ର ପିସ୍ କରିଦେଉଛୁ। ଫାଳ କରିଦେଇଛୁ ପଣସକୁ। ଦୁଇଟା ନେଇଛୁ ଏଠି कटहल, ଇଞ୍ଚଡ଼ ବି କହନ୍ତି ତାକୁ। ତ ଏଇଟା ଛୋଟ କଟହଲଟା ନେଇଛୁ, କଷି कटहଲ। ତାକୁ ଏମିତି ଭାବରେ କରିଦେବେ। ତ ପିସ୍ କରିଦେଇକି ତା ଦେହରୁ ଆମେ ବାହାର କରିନେଉଛୁ। ହାତରେ ତେଲ ଲଗେଇ ଦେଉଛୁ। ତେଲଟା ଲଗେଇଦେଲେ ଅଠା ଲାଗିବନି। ତ ଚୋପା ଛଡ଼େଇକି ତାକୁ ବଢ଼ିଆ ସାଇଜରେ ଛୋଟ ଛୋଟ ପିସ୍ କରିଦେଉଛୁ। ତ ଯେତିକି ଆମେ ଚିଲି କରିବା ତାକୁ ଖୋଲିକି ନେଇଯିବା ଯେତିକି ଚିଲି ମାପର। ତ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା କଟହଲରେ। ତ ଆମେ ଦୁଇଟି ଛୋଟ ଛୋଟ ନେଇଛୁ कटहल, ତା ପାଇଁ ଆମେ 100 ଗ୍ରାମ ନେଉଛୁ ଅଦା ରସୁଣ ପେଷ୍ଟ। ଆବଶ୍ୟକ ମୁତାବକ ଆମେ ପକାଇବା ଲୁଣ। ତ ଟିକେ ଗୋଳେଇ ଦେବା ଲୁଣ ପକେଇକି। ପକେଇଦେବା ହଳଦୀ ଗୁଣ୍ଡ, 2 ଚାମଚ ନେଉଛୁ ହଳଦୀ ଗୁଣ୍ଡ। ଆଉ କାଶ୍ମୀର ମିର୍ଚି ପାଉଡ଼ର, ଲଙ୍କା ଗୁଣ୍ଡ ଆବଶ୍ୟକ ଅନୁସାରେ ପକେଇଦେବୁ। ସବୁକୁ ଭଲ ଭାବରେ ଗୋଳେଇ ଦେବା। ଜିରା ଗୁଣ୍ଡ ଟିକେ ଦେଇଦେବା। ଗୋଟା ଜିରାକୁ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି। ସବୁକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ପକେଇବା କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାରକୁ ପକେଇକି ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ଆମେ ମିକ୍ସ କରିଦେଲୁ। କର୍ଣ୍ଣଫ୍ଲାୱାର ଆସ୍ତେ ଆସ୍ତେ ଦେଉଥିବେ, ଏମିତି ଗୋଳଉଥିବେ, ଏକା ସାଥିରେ ଦେବେନି, ନହେଲେ ଜଣା ପଡ଼ିବନି କେତେ କର୍ଣ୍ଣଫ୍ଲାୱାର ଖାଇବ। ତ ସବୁକୁ ଆମେ ସୁନ୍ଦର ଭାବରେ ମ୍ୟାରିନେଟ୍ କରିଦେଉଛୁ। ତ ଗ୍ୟାସ୍ ଅନ୍ କରିଦେଲୁ, କଢ଼େଇରେ ପକାଇଦେବା ତେଲ, ସନଫ୍ଲାୱାର ଅଏଲ୍। କଢ଼େଇରେ ଆମେ ତେଲ ଦେଇଥିଲେ, ତେଲ ଆମର ଗରମ ହେଇ ଆସିଲାଣି। ତ ଆମେ ଧୀରେ ଧୀରେ ଆସ୍ତେ ଆସ୍ତେ କିଛି କିଛି ପକାଇବା। ତେଲ ଆମର ଗରମ ହେଇଯାଇଛି।
ଖାଇଲା।
ଅଳ୍ପ ଅଳ୍ପ କରିକି ଆମେ ପକାଇ ଦେଉଛେ। ତ ଗ୍ୟାସ୍କୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ କରିଦେଇଛୁ। ତ କିଛି ସମୟ ଛାଡ଼ିଦେବା, ତାପରେ ଉପର ତଳ କରିଦେବା। ତ ଦୁଇଟା ଛୋଟ ଛୋଟ कटहल ପାଇଁ କିଛି ପିଆଜ ନେଇଯାଇଛୁ, ଅଧା କିଲୋ। ତାକୁ କଟିଂ କରିଦେବା। ତ ତାକୁ ପାଖୁଡ଼ା ପାଖୁଡ଼ା କରିକି ଆମେ ବାହାର କରିଦେଉଛୁ ଚିଲି ପାଇଁ। ଏଇ ଟାଇପ୍ରେ ପାଖୁଡ଼ା ପାଖୁଡ଼ା କରିଦେବେ, ଏମିତି ଇଜିଲି ବାହାରିଯିବ ପାଖୁଡ଼ା ପାଖୁଡ଼ା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପାଖୁଡ଼ାଟା ବାହାରି ଯାଉଛି। ତ ଏଇ ଟାଇପ୍ରେ ପାଖୁଡ଼ାଟାକୁ ବାହାର କରିଦେବେ ଚିଲି ପାଇଁ। ତ ଆମର ହେଇଯାଇଛି 5 ମିନିଟ୍, ଟିକେ ଉପର ତଳ ଟିକେ କରିଦେବା।
ଏଇ କରେଇଟାରେ କେମିତି କରୁଛୁ?
ଦେଖି ସେ ଏଟା ଗଇରିଆ ଅଛି।
ଲୁହା କରେଇଟାରେ ଉଠିବ।
ତ ଗୋଟେ ପଟ ଆମର ହେଇଯାଇଛି, ଆଉ ଗୋଟେ ପଟ ପାଇଁ ଆମେ ୱେଟ୍ କରିବା। ତ ପିଆଜ ଆମର ସବୁ ପାଖୁଡ଼ା ହେଇଯାଇଛି, ଯେତିକି ଦରକାର ଆବଶ୍ୟକ ଅନୁସାରେ ଆମେ ବନେଇଛୁ। ତ ଏଇ ଟାଇପ୍ରେ ଇଜିଲି ପାଖୁଡ଼ାଟା ବାହାର କରିପାରିବେ। ତ ଆଉ ଥରେ ଆମେ ଚଲେଇଦେବା, ଉପର ତଳ କରିଦେବା। ଗୋଟେ ପଟ ହେଇଯାଇଥିଲା, ଆଉ ଗୋଟେ ପଟ ବି ଦେଖନ୍ତୁ ହେଇ ଆସିଲାଣି ଆମର। ଆଉ ଟିକେ କଲର୍ ହେଇଯିବ, କଲର୍ ହେଇଗଲେ ଆମେ ତାକୁ ବାହାର କରିଦେବା। ତ କଞ୍ଚା ଲଙ୍କା ଆମେ କିଛି ନେଇଛୁ 5ରୁ 6ଟା, ତାକୁ ଛୋଟ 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 କରି କାଟି ଦେଉଛୁ। ତ ଆମର ହେଇଗଲାଣି ଥରେ, ତାକୁ ଆମେ କାଢ଼ିଦେବୁ। ତ ଆମର ହେଇଯାଇଛି, ଥରେ ପକେଇ ଦେଇଥିଲୁ ଏଇଭଳି ଭାବରେ। ତ ଏଇଭଳି ସବୁକୁ ପକେଇଦେବା, ସେମ୍ ପ୍ରୋସେସ୍ରେ ଆମର ହେଇଯିବ ପକୋଡ଼ା। କଟହଲ ପକୋଡ଼ା ଏଇ ଟାଇପ୍ରେ ପ୍ରିପେୟାର କରିଦେବେ। ପ୍ରିପେୟାର କରିସାରିଲା ପରେ ଆମେ ଚିଲି ଆଡ଼କୁ ଯିବୁ। ତ ଏପଟେ ଆମର ରସୁଣ ବି ଚାଲିଛି, ଛୋଟ ଛୋଟ କରି ତାକୁ କାଟି ଦେଉଛୁ। ଲଙ୍କାକୁ ବି ଛୋଟ ଛୋଟ କରି କାଟି ଦେଇଛୁ। ଅଦାର ଚୋପାକୁ ବି ଛଡ଼େଇ ଦେଇଛୁ, ଅଳ୍ପ କିଛି ଅଦା ନେଇ ଅଦାକୁ ବି ଆମେ ଟିକେ ଘଷିଦେବା ପତଳା କରିକି। ତ ଅଦାକୁ ଘଷି ଦେଉଛୁ, ରସୁଣକୁ ଛୋଟ ଛୋଟ କରି କାଟି ଦେଇଛୁ, କଞ୍ଚା ଲଙ୍କାକୁ ବି ଛୋଟ ଛୋଟ ପିସ୍ କରି କାଟି ଦେଇଛୁ। ଟିକେ ଛୋଟ ଟିକେ ବଡ଼ ରହିବ। ପିଆଜକୁ ବି ପାଖୁଡ଼ା ପାଖୁଡ଼ା କରିକି ବାହାର କରିଦେଇଛୁ। ଏମିତି ଛାଡ଼ିଦେବା ଆମେ 5 ମିନିଟ୍, ଗୋଟେ ସାଇଡ଼୍ ହେଇଯିବ, ତାପରେ ପାଲଟି ଦେବା ଫେର। ତ ଏଇ ଟାଇପ୍ରେ ଆମେ ତିଆରି କରିଦେବା କଟହଲ ପକୋଡ଼ା। ତାପରେ ଆମେ ଚିଲି ଆଡ଼କୁ ଯିବା। ଆମେ କଢ଼େଇ ବସେଇ ଦେଇଛୁ, ଚିଲି ପାଇଁ ପ୍ରସ୍ତୁତ କରିବୁ ବର୍ତ୍ତମାନ ଚିଲି। ତ ଭୃଷଙ୍ଗ ପତ୍ର, କଢ଼ି ପତା ବି କିଛି ନେଇଛୁ। ତ ବର୍ତ୍ତମାନ ପ୍ରଥମେ ପକାଇଦେବା ଅଦାକୁ, ରସୁଣକୁ ବି ପକାଇଦେବା ଯେଉଁ କାଟିକି ରଖିଥିଲୁ। ତାପରେ କଢ଼ି ପତା ବି ପକାଇଦେଲୁ। ଅଦା ରସୁଣ ପକାଇ ସାରିଲା ପରେ ସବୁକୁ ଆମେ ଚଲେଇଦେବା। ତ କଢ଼ି ପତାଟା ପକାଇଲେ ଟେଷ୍ଟଟା ବଢ଼ିଆ ଆସିବ, ବାସ୍ନାଟା ବି ବଢ଼ିଆ ରହିବ। ଭୃଷଙ୍ଗ ପତ୍ର। ତ ପ୍ରଥମେ ଆମେ ଅଦାକୁ ପକାଇ ଦେଇଥିଲୁ, ତାପରେ ଆମେ ରସୁଣ ଯେଉଁ କାଟିକି ରଖିଥିଲୁ ପକାଇଦେଲୁ, ତାପରେ କଢ଼ି ପତାକୁ ପକାଇଦେଲୁ, ତାପରେ କିଛି ସମୟ ପରେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲୁ ତାକୁ ବି ପକାଇଦେବା। ପକାଇ ଦେଇକି ସବୁକୁ ମିକ୍ସ କରିଦେବା। ଆଜି ଆମେ ପିଆଜକୁ ପକାଇଦେବା, ସବୁକୁ ଦେଇକି ମିକ୍ସ କରିଦେବା। ତ ଗୋଟେ ବଢ଼ିଆ ବାସ୍ନାଟା ଆସିବ ଅଦା ରସୁଣରୁ। ସେଇ ବାସ୍ନାଟା ଆସିସାରିଲା ପରେ କାଟିକି ଯେଉଁ ରଖିଲୁ ପିଆଜ ପାଖୁଡ଼ା କରିକି ତାକୁ ପକାଇଦେଲୁ। ବହୁତ ସୁନ୍ଦର ବାସ୍ନାଟା ଆସିଯିବ, କାହିଁକିନା କଢ଼ି ପତା ପଡ଼ିଛି, କଞ୍ଚା ଲଙ୍କାଟା ବି ପଡ଼ିଯାଇଛି। ଅଦା ରସୁଣକୁ ବି ପକେଇଛୁ, ରସୁଣକୁ ଛୋଟ ଛୋଟ କରି କାଟିକି ପକେଇଛୁ, ଆଉ ଅଦାକୁ ବି ଆମେ ଘଷି ଦେଇଥିଲୁ। ତ କିଛି ଆମେ ଆରାରୁଟ୍ ନେଇଛୁ ଗୋଟେ ଜାଗାରେ, ତା ଦେହରେ ଟିକେ ପାଣି ଦେଇଦେବୁ। ତ ତା ଦେହରେ ଟିକେ ଆମେ ଅଳ୍ପ ପାଣି ଦେଇଦେଉଛୁ। ପାଣି ଦେଇକି ଗୋଟେ ପେଷ୍ଟ ତିଆରି କରୁଛୁ।
ତ ଅଳ୍ପ ଯେଉଁ କର୍ଣ୍ଣଫ୍ଲାୱାର ନେଇଥିଲୁ, ତା ଦେହରେ ଆମେ ପାଣି ଦେଇକି ଗୋଟେ ପେଷ୍ଟ ତିଆରି କରିଥିଲୁ, ଏଇଟା ଲାଷ୍ଟରେ ଆମର ପଡ଼ିବ। ତ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, କାଶ୍ମୀର ଲଙ୍କା ପାଉଡ଼ର। ସେଇଟାକୁ ମିକ୍ସ କରିଦେଉଛୁ। ତ ଏପଟେ ଆମର ପକୋଡ଼ା ବି ଚାଲିଛି, कटहल ପକୋଡ଼ା। ତ कटहल ପକୋଡ଼ା ହେବା ଉପରେ ଏଇଟା ଲାଷ୍ଟ ପଡ଼ିଛି। ତ ଏଇଟା ହେଇଗଲା ପରେ ଆମେ ଏଠି ପକାଇଦେବୁ। ବର୍ତ୍ତମାନ ଆମେ ଦେଇଦେବା ଯେଉଁ ପକୋଡ଼ା ବନେଇଥିଲୁ, कटहलର ପକୋଡ଼ା। ପିଆଜ ଆମର ହେଇଯାଇଛି। ଆମେ ଛାଙ୍କି ଦେଇଥିଲୁ ଯେଉଁ, ତାକୁ ଟୋଟାଲ୍ ପକାଇ ଦେଉଛୁ। ତ ସବୁକୁ ଆମେ ପକାଇ ଦେଇକି ପିଆଜ ସହିତ ସବୁକୁ ଆମେ ପକାଇ ଦେଇଛୁ, ଉପର ତଳ କରିଦେଉଛୁ। ଭିନେଗାର ଆମେ ଦେଇଦେବା। ଆମେ ଗୋଟେ ଗୋଟେ ସସ୍ ପକାଇବା। ବର୍ତ୍ତମାନ ଆମେ ପକାଇଦେବା ଚିଲି ସସ୍, ତାପରେ ପକାଇଦେବା ଟମାଟୋ ସସ୍। ସବୁକୁ ମିକ୍ସଅପ୍ କରିଦେବା। ଆଉ ଟିକେ ଦେଇଦେବା ଟମାଟୋ ସସ୍, ଆବଶ୍ୟକ ଅନୁସାରେ ଦେବେ। ଆମେ ଦେଇକି ପ୍ରଥମେ ଟିକେ ଗୋଳେଇ ଦେଇଥିଲୁ। ତ ସବୁକୁ ଆମେ ଭଲ ଭାବରେ ମିକ୍ସଅପ୍ କରିଦେଉଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି କଲର୍, ବଢ଼ିଆ କଲର୍ ବି ପଳେଇ ଆସିଛି। କର୍ଣ୍ଣଫ୍ଲାୱାରକୁ ଯେଉଁ ଆମେ ପାଣିରେ ଗୋଳେଇକି ରଖିଥିଲୁ ଅଳ୍ପ, ତା ଦେହରେ ଏଇଟା ପକାଇଦେବୁ। ତ ପକାଇଦେଲୁ। ତାପରେ ସବୁକୁ ପୁଣି ଆଉ ଥରେ ମିକ୍ସଅପ୍ କରିଦେଉଛୁ। ଆଉ କିଛି ସମୟ ପରେ ପ୍ରିପେୟାର୍ଡ଼ ହେଇଯିବ ଆମର ଚିଲି ପଣସ, ଚିଲି कटहल। ଆମର ପ୍ରିପେୟାର୍ଡ଼ ହେଇଯାଇଛି ଚିଲି कटहल ବା ଚିଲି ପଣସ। ତ ଏଇ ଟାଇପ୍ରେ ଆପଣମାନେ ବି ବନାନ୍ତୁ ଚିଲି कटहल ବା ଚିଲି ପଣସ ଏବଂ ତା'ର ମଜା ନିଅନ୍ତୁ। ବହୁତ ସୁନ୍ଦର ରେସିପିଟି, ସୁବିଧା ରେସିପିଟି, ଘରେ ଅଳ୍ପ ସମୟ ଭିତରେ ହେଇଯିବ। Thank you. ତ ସୁନ୍ଦର ବାସ୍ନା ସାଙ୍ଗକୁ ଆମର ଚିଲି ପଣସ, ଚିଲି कटहल ରେଡ଼ି। ଚାଲନ୍ତୁ ଟେଷ୍ଟ କରିବା।